ଦେଖ, ଆମର ଏବେ ଗ୍ୟାସ୍ ଆଇଛି ହେରି। ଚୁଲିରେ ହେଉଥିଲା ଆଗରୁ ଦେଖିଥିଲା, ଏବେ ଗ୍ୟାସ୍ ଆଇଛି ହେରି, ଗ୍ୟାସ୍ରେ ହେଉଛି। ଆଉ ଟିକେ ଆଜି ଟିକେ ମେଣ୍ଢି ଆଇଛି ସକାଳ ହେଲା। ଦେଖ, ଏଠି ପିଆଜ ହେଲା, ଲୁଣ ହଳଦୀ ଗୋଳା ହେଇଛି ମାଂସରେ। ଏଠି ତେଲ ପଇଲା ପରେ ସେଥିରେ ଟିକେ ପଇଲା ଚିନି। ଚିନି ପଇଲା ପରେ ଅଦା ରସୁଣ ପଡ଼ିଛି। ଏ ଯେଉଁ ଅଦା ରସୁଣ ପିଆଜ ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, କଞ୍ଚା ଲଙ୍କା ଗୋଟା ପଡ଼ିଛି, ଭଙ୍ଗା ହେଇକି ପଡ଼ିଛି, ସେ ଫିଟିଯିବ। ଆଉ ଗୋଟା ପଡ଼ିଛି, ସେ ଫିଟିଯିବ। ଆଉ ଧନିଆ ପତ୍ର, ଟମାଟୋ ଆଉ ଅଦା ରସୁଣ ପେଷ୍ଟ ସବୁ ଅଛି, ପଡ଼ିବ। କେମିତି କ'ଣ ହେଉଛି ପ୍ରୋସେସ୍ ଦେଖିବା। ଆମ ହୋଟେଲ ମ୍ୟାନେଜର ଭାଇ ଆଜି ବନଉଛନ୍ତି। ମୋର ରୋଷେଇଆ ଭାଇ ଏବେ ଇଣ୍ଟରଭ୍ୟୁ ଦେଉଛି। ଏବେ ସିଏ ଅଦା ରସୁଣ, ଏ ଯେଉଁ ଅଦା ରସୁଣ ପକେଇ ନଥିଲା, ପିଆଜ ପକେଇଥିଲା। ଆମେ ଅଦା ରସୁଣ ଏବେ ପକେଇଦେବା ଏଥିରେ। ଦେଖନ୍ତୁ, ଅଦା ରସୁଣ ପକାଉଛି ଏଇଠି। ଦେଖନ୍ତୁ, ଅଦା ରସୁଣ ପଡ଼ିଗଲା। ଏବେ ଅଦା ରସୁଣ ପଡ଼ିଗଲା। ପିଆଜଟା ଟିକେ ଭଲରେ ମେଲ୍ଟ ହେଇନି, ଭଲରେ ମେଲ୍ଟ ହେବ। ସିଏ ସେ ପାଣିରେ ସିଝିକି ଭଲରେ ମେଲ୍ଟ ହେବ। ଖାଇବାକୁ ଚାରିଜଣ ଅଛନ୍ତି, ସେଥିପାଇଁ ଆଳୁ ପଡ଼ିବନି, ଖାଲି ମାଂସ ରନ୍ଧା ହେବ। ଆମର ନୂଆ ସେଟଅପ୍, ରୋଷେଇ ସେଟଅପ୍ ହେଇଛି, ଦେଖ। ଟ୍ରି ଟ୍ରି ଟ୍ରି। ଦେଖନ୍ତୁ, ଏବେ ଟିକେ ଯେଉଁ ଇଏ ପାଣି ଦିଆ ହେଇକି ତାକୁ ଟିକେ ଭଲରେ ଖଡ଼ା ହେଲା। ଅଦା ରସୁଣ ପଇଲା। ଅଦା ରସୁଣ ପଇଲା ପରେ ମସଲା ପଇଲା, ଗରମ ମସଲା, ଚିକେନ୍ ମସଲା ପଇଲା। ତାପରେ ଗୋଟା ମସଲା ଆମର କିଛି ଆଜି ପଡ଼ିନି। ତାପରେ ମାଂସଟା ପଡ଼ିକି ତାକୁ ପାଣି ଦେଇକି ସିଝା ହେଇଛି। ଅଳ୍ପ ପାଣି ଦେଇକି ସିଝା ହେଇଛି। ତାପରେ ଅଧିକ ତାପରେ ପାଣି ଦେଇକି ସିଝା ହେବ। ପଛରେ ଆହୁରି ଟିକେ ପାଣି ଦେଇକି ସିଝା ହେବ। ଆପଣ ଚାହିଁବେ ଯଦି ଟିକେ ଏଇଭଳିଆ କଷା ଟାଇପ୍ର କରିପାରିବେ, ତାହେଲେ ପାଣି ଦେଇକି ବି ଝୋଳ ଟିକେ କରିବେ। ଓଡ଼ିଶା ଲୋକମାନେ ଝୋଳ ଟିକେ ଖାଇବାକୁ ନିଶ୍ଚିନ୍ତ ଆଗ୍ରହ ହେବ, ଜାଣିଛି ମୁଁ। ଦେଖିବା ଫାଇନାଲି କେମିତି ଦେଖାଯାଉଛି, ଫାଇନାଲ୍ କଟ୍ କେମିତି ଦେଖାଯାଉଛି। ଟମାଟୋ ପଡ଼ିଯାଇଛି। ଯେମିତି ଚିକେନ୍ ପୁରା ରୋଷେଇ ହୁଏ, ସେଇଭଳିଆ ଆମେ ରାନ୍ଧି ଦେଇଛୁ ତାକୁ, ଯାହା ହେବ ଆଉ। ଦେଖନ୍ତୁ, ଏବେ ହେଇଗଲା। ଏବେ ଗ୍ରେଭିଟା ଦେଖନ୍ତୁ କିଭଳିଆ ହେଇଛି। ପୁରାପୁରି ଘଣ୍ଟେ ସିଝିଲା। ଘଣ୍ଟେ ସିଝିବାରେ ଯାଇକି ହେଲା। ଗ୍ରେଭିଟା ଏଇଭଳିଆ ହେଇଛି। ଆମର ଟିକେ ଝୋଳ ଖାଇବା ଲୋକ। ଘଣ୍ଟେ ସିଝିବାରେ ପୁରା ହେଇକି ରେଡ଼ି ହେଇକି ରହିଲା, କଷ ହେଇକି। ଧନିଆ ପତ୍ର ଟିକେ ଉପରେ ପକେଇଦେଲୁ, ଗରମ ମସଲା ଟିକେ ପକେଇଦେଲୁ, ଆଉ କିଛି ପଡ଼ିଲାନି। ଘଣ୍ଟେ ସିଝିଲା, ସିଝିବାଟା ମେନ୍। ଇଏ ସିଝିଯିବ ଟିକେ, ପ୍ରେସର୍ କୁକର୍ ହେଲେ ଟିକେ ସିଟି ବାଜିକି ସିଝିଯିବ, ନହେଲେ କଡ଼େଇରେ ବହୁତ ଟାଇମ୍ ଲାଗିବ ସିଝିବାକୁ, ବହୁତ ଟାଇମ୍ ଲାଗିଲା। ଚାଲନ୍ତୁ, ତାପରେ ଆମେ ଖାଇବା ଭିଡ଼ିଓ କରିବା। ଟିକେ ଉଠ ଉଠ ଉଠ।
ଧନିଆ ପତ୍ର ପଡିଲା।
ହଁ।
ଏଇ ଟିକେ ଧନିଆ ପତ୍ର।